ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତମ। ବନ୍ଧୁଗଣ, ଚାଲନ୍ତୁ ଆଜି ଆମେ ଏଇ ମହାକୁମ୍ଭ ମେଳାର ଶେଷ ଦିନରେ ପୂର୍ଣ୍ଣ ଆହୁତି କିଭଳି ଭାବରେ ରହିଛି ଆମେମାନେ ଦେଖିବା। ଏହି ମହାକୁମ୍ଭ ମେଳାରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ମଧ୍ୟ ଲାଗି ରହିଛି।
ବର୍ଷର କୋଣ ଅନୁକୋଣରୁ ଆସିଥିବା ସମସ୍ତ ସାଧୁ ସନ୍ଥ ଗୁଣିଜ୍ଞାନୀ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ସମସ୍ତେ ନିଜେ ଅନ୍ୟ ଜଣକୁ ଏବଂ ଅନ୍ୟ ଜଣେ ଆଉ ଜଣକୁ ସେବା ପ୍ରଦାନ କରି ଏଠାରେ ନିଜର ସୁଖ ସିଦ୍ଧି ପ୍ରାପ୍ତି କରି ଯାଇଥାନ୍ତି। ସାଧୁନାମ ଦର୍ଶନମ ପୁଣ୍ୟମ ତୀର୍ଥ ଭୂତାଇ ସାଧବ କାଳେନା ଫଳ ତୀର୍ଥମ ସଦ୍ୟ ସାଧୁ ସମାଧମ। ସାଧୁଙ୍କୁ ଦର୍ଶନ କଲେ ମହାପୁଣ୍ୟ ପ୍ରାପ୍ତି ହୋଇଥାଏ। ସାଧୁଙ୍କୁ ଦର୍ଶନ କଲେ ନିଜର ଇଷ୍ଟ ଖଣ୍ଡନ ହୋଇଥାଏ। ସାଧୁଙ୍କୁ ସମ୍ମାନ ପ୍ରଦାନ କରି ସାଧୁଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କଲେ ଯୁଗ ଯୁଗ ପାଇଁ ପାପ ମଧ୍ୟ ଖଣ୍ଡନ ହୋଇଥାଏ। ଯେ ଯାର ମନବାଞ୍ଛା ପୂର୍ଣ୍ଣ ହେବ ଆନନ୍ଦେ। ଭୀମସ୍ୟାପି ରଣେ ଭୃଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ଆପଣ ଗୁଣୀ ଜ୍ଞାନୀ ବିଦ୍ୱାନ ଆଗନ୍ତୁକ ଭକ୍ତମାନେ ଆପଣମାନଙ୍କ ଚରଣରେ ମଧ୍ୟ ପ୍ରଣାମ।
ହରେ ଓମ୍ ନମଃ ଭଗବତେ ଶ୍ରୀ ବାସୁଦେବାୟ ନମଃ। ଶ୍ରୀ ଘୋରା ଆୟ ନମଃ। କାଳ କାଳ କିଳିତ କିଳି କିଳା ଚକ୍ରହସ୍ତ
ଇଏ କିଏ ପକେଇଛି? ମୁଁ ଏଗୁଡ଼ା କାହାକୁ କହିଛି ମୁଁ ଜାଣିନି।
ଚକ୍ରହସ୍ତ।
ହଁ, ମୁଁ ତ ଆପଣଙ୍କୁ ସକାଳେ ଫୋନ କରୁଛି।
संकट सुवन केसरी नंदन तेज प्रताप महाजगवंदन सीतावान गुणियान रामचंद्र के काज।
ତ ବନ୍ଧୁଗଣ, ଆଜିର ଏଇ ଖଣ୍ଡଗିରିରେ ହେଉଥିବା ମହାକୁମ୍ଭ ମେଳାର ଶେଷ ଦିନରେ କିଭଳି ଭାବରେ ପୂର୍ଣ୍ଣ ଆହୁତି ହେଲା, ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିଲେ। ତ ଆଜି ପାଇଁ ଏତିକି। ପୁଣି ଆମେମାନେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।